Welcome to my YouTube channel OSSS ଜିକେରେ। ତେବେ ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀରେ କେତୋଟି ମୋଟ ମହାସାଗର ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 4ଟି। ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। କମେଣ୍ଟ ବକ୍ସରେ ଉତ୍ତରଟି ଜାଣିଥିଲେ ଜଣାଇବେ। ତ ଫ୍ରେଣ୍ଡ, ଟାଇମ୍ ସରିଯାଇଛି। ଏବେ ଆସନ୍ତୁ ଉତ୍ତରଟି କ'ଣ ରହିଛି ଦେଖିନା। ଉତ୍ତରଟି ହେଉଛି ଅପସନ୍ ଏ 5 ଗୋଟି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତିରଙ୍ଗାରେ ଅଶୋକ ଚକ୍ରରେ କେତୋଟି ରେଖା ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତିରଙ୍ଗାରେ ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଅପସନ୍ ଏ 24ଟି, ଅପସନ୍ ବି 21ଟି, ଅପସନ୍ ସି 22ଟି, ଅପସନ୍ ଡି 21ଟି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ଏବେ କ'ଣ ରହିଛି ଦେଖିନା। ଉତ୍ତରଟି ହେଉଛି ଅପସନ୍ ଏ 24 ଗୋଟି ରେଖା ଅଶୋକ ଚକ୍ରରେ ଅଛି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫସଲକୁ ଧଳା ସୁନା କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫସଲକୁ ଧଳା ସୁନା କୁହାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି କପା, ଅପସନ୍ ସି ଡାଲି, ଅପସନ୍ ଡି ଚିନି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନା। ଉତ୍ତରଟି ହେଉଛି ଅପସନ୍ ବି କପା। କପାକୁ ଧଳା ସୁନା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡ଼ନୀ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନା। ଉତ୍ତରଟି ହେଉଛି ଅପସନ୍ ଡି କିଡ଼ନୀ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରିଟିଶ ମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବ୍ରିଟିଶ ମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 400 ବର୍ଷ, ଅପସନ୍ ବି 300 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ସି 100 ବର୍ଷ ଶାସନ କରିଥିଲେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଉ କେଉଁ ଦେଶର ଜାତୀୟ ପକ୍ଷୀ? ତ friends, option A Sri Lanka, option B Nepal, option C Bhutan, option D Pakistan. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନେବା ଆସନ୍ତୁ। ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସମଗ୍ର ବିଶ୍ୱର ଦୁଗ୍ଧ ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି କ'ଣ ରହିଛି ଦେଖିନେବା ଆସନ୍ତୁ। ଉତ୍ତର ରହୁଛି ଅପସନ୍ ଏ ପ୍ରଥମ। ତ ଫ୍ରେଣ୍ଡ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ? Option A Manipur, option B Kerala, option C Jharkhand, option D Tamil Nadu. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହିଛି ଦେଖିନେବା ଆସନ୍ତୁ। ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ୍ବ ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯାଇପାରେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମ୍ବ ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯାଇପାରେ? ଅପସନ୍ ଏ ଚା, ଅପସନ୍ ବି ମାଛ, ଅପସନ୍ ସି ଅଣ୍ଡା, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ଆମ୍ବ ସହିତ କୋଲ୍ଡ ଡ୍ରିଙ୍କ ଖାଇଲେ ମଣିଷ ମରିଯାଇପାରେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କାହାକୁ ପ୍ରାସାଦର ସହର କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କାହାକୁ ପ୍ରାସାଦର ସହର କୁହାଯାଏ? Option A Rajasthan, option B Agra, option C Jhansi, option D Kolkata. ପ୍ରଶ୍ନର ଉତ୍ତର ଆଣିଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ଉତ୍ତରଟି ହେଉଛି ଅପସନ୍ ଡି କୋଲକାତା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।